ମଟନ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ମଟନର ନୂଆ ଏକ ରେସିପି ନେଇ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମଟନ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମଟନ କରି, ପୁରା ୟୁନିକ୍ ଷ୍ଟାଇଲର ବନେଇଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ମଟନ୍ ନେଇଛି ମୁଁ 1 କେଜି ପୁରା ମଟନ୍। ତା ଦେହରେ ଏଇଖିଣା କ'ଣ କରିବା, ଭଲକି ଧୋଇକିରି ପରିଷ୍କାର କରିକି ଲୁଣ, ହଳଦୀ ଆଉ ଟିକେ ଅଳ୍ପ ସୋରିଷ ତେଲ ମିଶାଇକି ମ୍ୟାରିନେଟ୍ କରିଦେବି ଆଉ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବି। ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ, ଆପଣ କମେଣ୍ଟ କରି କହିବେ। ଆମ ଆଡ଼େ 750 ଟଙ୍କା ଅଛି। ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ, ଆପଣମାନେ କମେଣ୍ଟ କରି କହିବେ। ଭଲ କି ଧୋଇକି ନେଇ ଆସିଲି। ତା ଦେହରେ ଦେଇଦେବି ମୁଁ 1 ଚାମଚ ହଳଦୀ, 1 ଚାମଚ ଲୁଣ ଆଉ ଦେଇଦେବି ମୁଁ ସୋରିଷ ତେଲ ଦେଇଦେବି ଅଳ୍ପ ଅଳ୍ପ ଦେଇଦେବି ସୋରିଷ ତେଲ। ଆମେ ଭଲକିନି ତାକୁ ହାତରେ ମ୍ୟାରିନେଟ୍ କରିଦେବା। ଆପଣ ଚାହିଁଲେ ଦହି ବି ଦେଇପାରିବେ, ଅଳ୍ପ ଅଦା ରସୁଣ ପେଷ୍ଟ ଦେଇପାରିବେ। ଯେହେତୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓରେ ସେମିତି ବନେଇଛି, କିନ୍ତୁ ୟୁନିକ୍ ଷ୍ଟାଇଲ୍ର ବନେଇବି, ସେଥିପାଇଁ ମୁଁ କିଛି ଦେଲିନି ତା ଦେହରେ। ଆପଣ ଚାହିଁଲେ ମସଲା ଗୁଣ୍ଡ ସବୁ ଆଡ଼୍ କରିପାରିବେ। ଭଲ କରି ପୁରା ଦେଖନ୍ତୁ, ତଳ ଉପର କରିକି ଏମିତି ଗୋଳେଇ ଦେଲି। ଏବେ ତାକୁ ସେଟ୍ ହେବାକୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଖାଡ଼ି ମସଲା ନେଇଛି ମୁଁ 2ଟା ଛୋଟ ଅଳେଇଚ, 2 ଖଣ୍ଡ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଖଣ୍ଡେ ନେଇଛି, ଜାଇଫଳ 2ଟା, ତେଜପତ୍ର ଗୋଟେ ନେଇଛି, 1 ଚାମଚ ଜିରା, 1 ଚାମଚ ଧନିଆ ଗୋଟେ ନେଇଛି, ବଡ଼ ଅଳେଇଚ ଗୋଟେ, ଷ୍ଟାର ଫୁଲ, ପାନ ମଧୁରୀ ନେଇଛି, ଅଳ୍ପ ମେଥି ପତ୍ର ବି ଦେଇଦେବି ତା ଦେହରେ, କସୁରୀ ମେଥି ଅଳ୍ପ ଦେଇଦେବା। ଦେଇକି ତାକୁ ଗୋଟେ ଟିକେ ଭାଜିଦେବା। ଆଉ ଗୋଟେ ପାଉଡ଼ର ବନେଇଦେବା। କଡ଼ମଡ଼ କରି ଟିକେ ଭାଜିଦେବା, ଭଲକି ଫୁଟିବା ଦରକାର। ଆଉ ଗୋଟେ ପାଉଡ଼ର ବନେଇଦେବା ଭଲ କି ତାର। ଭାଜି ହେଇଗଲା, ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ସବୁ ଜାଗା ଦେଇଦେଲି। ବାଟି ଦେଖନ୍ତୁ, ପୁରା ଭଲ କି ପାଉଡ଼ର କରିକି ନେଇ ଆସିଲି। ଏଇ ଗୁଣ୍ଡକୁ ଆପଣମାନେ ମଟନ୍ ହଉ, ମାଛ ତରକାରୀ ହଉ କିମ୍ବା କାବୁଲ ଚଣା ତରକାରୀ ହଉ, ମଟର ତରକାରୀ ହଉ, ଯେକୌଣସି ତରକାରୀ ଦେବେ, ଦେଖିବେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ। ଗୋଲମରିଚ ବି ଚାହିଁଲେ ଦେହରେ ପକାଇ ପାରିଥାନ୍ତେ କି ଲବଙ୍ଗ ଦୁଇଟା ଦେଇଥାନ୍ତେ, ମୁଁ ଦେଇନି, ଭଲ ପାଏନା, ମୁଁ ଦେଇନି। ଆପଣ ଚାହିଁଲେ ଏଥିରେ ଗୋଲମରିଚ, ଲବଙ୍ଗ, ଜାବିତ୍ରୀ ଖଣ୍ଡ ବି ଦେଇପାରିବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ, ଆଉ 1 ଇଞ୍ଚ ଅଦା ତାକୁ କାଟିକି ନେଇଛି, ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି, ଆଉ 1 ଚାମଚ ଜିରା, 1 ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରେସର କୁକର୍ ବସାଇ ଦେଇଛି, ତାତିଗଲାଣି। ଏବେ ତା ଦେହରେ ସୋରିଷ ତେଲ ଦେଇଦେବା। ନନଭେଜଟା ସବୁବେଳେ ସୋରିଷ ତେଲ ହିଁ ବହୁତ ଭଲ ଲାଗେ। ଯେହେତୁ ଚର୍ବି ବାଲା ମଟନ୍ ଅଛି, ତେଲ ଟିକେ କମ୍ ନେଇଛି। ତେଲ ତାତିଗଲାଣି। ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଆ ଦେହରେ ମୁଁ କୌଣସି ଖାଡ଼ି ମସଲା ଦେଲିନି, ଯେହେତୁ ଆମେ ପାଉଡ଼ର ବନେଇଛେ, ଆଜି ୟୁନିକ୍ ଷ୍ଟାଇଲ୍ର ବନେଇବା, କିଛି ମୁଁ ଦେଇନି। ଭଲ କି ଏବେ କଷିବା ପାଇଁ ଛାଡ଼ିଦେବା।
ଏବେ ଆଡ଼୍ କରିଦେବା 1 ଚାମଚ ହଳଦୀ, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ ସବୁ ଦେଇଦେବି। ଭଲ କରି କଷିବା, ନହେଲେ ମସଲା ସ୍ମେଲ୍ ବାହାରିବ କଞ୍ଚା କଞ୍ଚା। ମସଲା କଷି ହେଇଗଲାଣି। ଏବେ ତା ଦେହରେ ଆମେ ଆଡ଼୍ କରିଦେବା ଯେଉଁ ପାଉଡ଼ର କରିକି ରଖିଥିଲେ, ସେ ପାଉଡ଼ରକୁ ଦେଇଦେଲି। ପାଉଡ଼ର ଟିକେ ଅଧିକ ଦେବେ, 3-4 ଚାମଚ ଦେବେ, ଗ୍ରେଭି ଟିକେ ବହଳିଆ ବନିବ। ଆ ଦେହରେ କୌଣସି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି ଆବଶ୍ୟକତା ନାହିଁ। ଆଉ ଟିକେ ଭଲ କଷିବା ତାକୁ। କୌଣସି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଖାଡ଼ି ମସଲା କିଛି ବି ସେଥିପାଇଁ ଦେଲିନି, ଯେହେତୁ ଏ ପାଉଡ଼ର ସବୁ ଆମେ ପାଉଡ଼ର କରିଥିଲେ ଭାଜିକି। ଆଉ ଟିକେ ଭଲକି କଷିବା। ଏବେ ତା ଦେଇଦେବା, କଷି ହେଇଗଲାଣି। ଏବେ ଦେଇଦେବା ମିଟ୍ ମସଲା ଦେଇଦେବା। ଆଉ ଟିକେ ଭଲ କରି କଷିବା। ଏବେ ମଟନ୍ ଆଡ଼୍ କରିଦେବା। ଏବେ ଆଡ଼୍ କରିଦେବା ମଟନ୍। ଏବେ ଭଲ କିନି ତଳୁ ଉପର, ଉପରୁ ତଳ କରିକି ଭଲ କିନି ପୁରା କଷିବା ଟିକେ। ଏବେ ମଟନକୁ 15-20 ମିନିଟ୍ ଟିକେ କଷିବା। ମଟନ୍ ଯେତେ କଷି ହେବ, ତାଠୁ ଶସ ଟିକେ ବାହାରେ ଭଲ ଲାଗେ। ଏବେ ତାକୁ କଷିବା। ମୋର ଏଠି 20ରୁ 25 ମିନିଟ୍ ହେଇଗଲାଣି। ଏବେ ତାକୁ ମୁଁ ଆଡ଼୍ କରିଦେବି ଭଜା ଆଳୁ। ଭଜା ଆଳୁ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଆଉ ଟିକେ ଭଲ କିନି ଗୋଳେଇଦେବା। ଅଳ୍ପ କରି ଗୋଳେଇଦେବା। ଏବେ ଦେଇଦେବା ତାହେଲେ ପାଣି, ଟିକେ ହାଲକା ଗରମ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆପଣ ଚାହିଁଲେ ଅଧିକ ପାଣି ବି ଦେଇପାରିବେ। ଆପଣଙ୍କ ମେଜରମେଣ୍ଟ ଦେଖିକି ଆପଣ ପାଣି ଦେବେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ତରକାରୀ ଫୁଟିଗଲାଣି, ତା ଲିଡ୍ଟାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପୁରା 2ଟା ହୁଇସିଲ୍ ଦେଇଦେଲି, ହେଇଗଲାଣି ପୁରା। ଏବେ ତା ଦେହରେ ଦେଇଦେବା ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ପାଉଡ଼ର ଦେଇଦେବା। ଆଜିର ଏଇ ମଟନ୍ କରି ରେସିପିଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।